ଅଘୋଷିତ ବିଜୁଳି କାଟ ଯୋଗୁଁ ଟାଟା ପାୱାର ବିରୁଦ୍ଧରେ ରେମୁଣା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ସହିତ ଅଘୋଷିତ ବିଜୁଳି କାଟ, ଅହେତୁକ ବିଦ୍ୟୁତ୍ ବିଲ୍ ବର୍ଦ୍ଧିତକୁ ବିରୋଧ କରାଯାଇଛି। ଏନେଇ ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପ୍ରତିବାଦ ରାଲି ରେମୁଣା ବିଜେପି କାର୍ଯ୍ୟାଳୟରୁ ବାହାରି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ରେମୁଣା ନିର୍ବାଚନ ମଣ୍ଡଳୀର ଆବାହକ କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ହୋଇଥିଲା।
ସିନେମା କହିଥିଲେ 24 ଘଣ୍ଟା ଏ ଟାଟା ପାୱାର ଲାଇନ୍ ଦେବ।
ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ବି ଦେଇଛନ୍ତି। ଆଉ ଯେଉଁ କାଳବୈଶାଖୀ ନଥାଇ ଗ୍ରାମାଞ୍ଚଳରେ 4 ଘଣ୍ଟାରୁ 5 ଘଣ୍ଟା ବିଜୁଳି କାଟ ହେଉଛି 10-15 ମିନିଟର କାଳବୈଶାଖୀରେ।
ଇଏ ଟାଟା ପାୱାରର ଗୋଟେ ଭିତିରି କଥା ଅଛି, ମୁଁ ଆପଣମାନଙ୍କ ଆଗରେ ରଖିବା ଦରକାର। ଯେତେବେଳେ ସିଏ ଆସିଲେ, ଆମର ମହାତ୍ମା ଗାନ୍ଧୀଙ୍କର ଫଟୋ ସବୁ ଅଫିସ, ଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରିକି ସବୁ ଜାଗାରେ ଲାଗିଥିଲା ବେଳେ ଟାଟା ପାୱାର ମହାତ୍ମା ଗାନ୍ଧୀଙ୍କର ଫଟୋ କାଢିଲେ।
ଏ ଯେ ଗ୍ରୀଷ୍ମ ପ୍ରଚଣ୍ଡ ଇମ୍ୟୁନିଟିରେ ଯେ କି ମାନେ ସଚେତନ ନାହିଁ, ଆୱାରନେସ୍ ନାହିଁ, ବିଜୁଳି କାଟ କରୁଛନ୍ତି। ଆଜି ଗ୍ରାମାଞ୍ଚଳରେ ଏଭଳି ଯେଉଁ ଅବସ୍ଥା, ଗରିବ ଲୋକମାନେ କାମ ଦାମରୁ ଫେରିକି ଯେ କି ଟିକେ ବିଜୁଳିରୁ ମୁକ୍ତ ପାଇବା ପାଇଁ ଆଜି ପଙ୍ଖା, ଲଣ୍ଠନ ବ୍ୟବହାର କରୁଛନ୍ତି।
ଏଇ ଏକ୍ସପେରିମେଣ୍ଟ କରୁଥିଲେ ଆମେ କେମିତି ଆପଣମାନଙ୍କୁ ତାଚ୍ଛଲ୍ୟ କରିବୁ। ତାର ଆଗେ ଜ୍ୱଳନ୍ତ ଉଦାହରଣ ନମୁନା ଆସିଯାଇଛି ଆପଣମାନଙ୍କ ପାଖକୁ।
ପିଲାମାନେ ପାଠ ପଢ଼ିବାର ଅଭାବ, ମାନେ ବିଜୁଳି ବ୍ୟତୀତ ପାଠ ପଢ଼ି ପାରୁନାହାନ୍ତି।
ମୁଁ କହି ରଖେ, ହେ ଶ୍ରୋତାଗଣ, ଯେତେବେଳେ ଏ ପାୱାର ଲାଇନ୍ ଟାଟା ପାୱାର ଲାଇନ୍ ନେଲା, ସେତେବେଳେ ଆପଣମାନଙ୍କୁ କେମିତି ଇଲେକ୍ଟ୍ରିକ ବିଲ୍ ଉପରେ ତାର ନିଜ ଜୁଲମ ଦେଖେଇ।
ଏ ଗରମରେ ଆତାହତ ହେଇକି ମୃତ୍ୟୁମରଣ ଯମଯନ୍ତ୍ରଣାରେ ସଢୁଛନ୍ତି। ଏବଂ ତା ସହିତ ସହରାଞ୍ଚଳ ଭୁବନେଶ୍ୱର, ବାଲେଶ୍ୱର, କଟକ ଭଳିଆ ଜାଗାରେ ଦିନକୁ 25 ଥର ବିଜୁଳି କାଟ ହେଉଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।